ନମସ୍କାର ବନ୍ଧୁଗଣ, ସମସ୍ତ ମଣିଷର ସୁଖ ସମୃଦ୍ଧି ମୁଖ୍ୟ କରି ଏମିତିକା ସ୍ତ୍ରୀମାନଙ୍କ ଉପରେ ନିର୍ଭର କରେ, ଯିଏ ଘରର ସବୁ କାମ କରେ ଏବଂ ସମସ୍ତଙ୍କ ଧ୍ୟାନ ରଖେ। କିନ୍ତୁ କିଛି ଏମିତିକା କାମ ଅଛି ଯାହା ସ୍ତ୍ରୀମାନଙ୍କୁ କରିବା ଉଚିତ ନୁହେଁ, କାହିଁକି ନା ଏମିତିକା ଭୁଲ କାମ କରିବା ହେତୁ ଘରେ କେବେ ମହାଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ପୂର୍ବ କାଳରୁ ହିଁ ଘରର ବୋହୂ ଝିଅମାନଙ୍କୁ ଲକ୍ଷ୍ମୀର ରୂପ ମାନାଯାଇଛି। ମାନ୍ୟତା ଅଛି କି କୌଣସି ସ୍ତ୍ରୀ ଚାହିଁଲେ ଘରକୁ ନର୍କ ବନାଇ ପାରିବ, ଚାହିଁଲେ ସ୍ୱର୍ଗ ବନାଇ ପାରିବ। ଆମର ଶାସ୍ତ୍ରରେ ବୋହୂ ଝିଅମାନଙ୍କର କିଛି ଏମିତିକା ଅଭ୍ୟାସ କୁହାଯାଇଛି, ଯେଉଁଥିରେ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଘର ନର୍କ ହୋଇଯାଇଥାଏ। ତ ଆସନ୍ତୁ ଜାଣିବା କୋଉ ସବୁ ଖରାପ ଅଭ୍ୟାସ ସ୍ତ୍ରୀମାନଙ୍କୁ କରିବା କଥା ନୁହେଁ। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମରେ, ଯେଉଁ ଘରର ସ୍ତ୍ରୀ ଝାଡ଼ୁକୁ ପାଦରେ ଲଗାଏ ନା ତ ଝାଡ଼ୁକୁ ଗଇଁଠା ମାରୁଥାଏ, ସେଠାରେ କେବେ ବି ଲକ୍ଷ୍ମୀର ବାସ ହୁଏ ନାହିଁ। ଏମିତିକା ଘରେ ସବୁଦିନ ଦରିଦ୍ରତା ବନି ରହିଥାଏ। ସେଥିପାଇଁ ବନ୍ଧୁଗଣ, ଝାଡ଼ୁକୁ କେବେ ଗଇଁଠା ମାରିବା କଥା ନୁହେଁ। ଦ୍ୱିତୀୟରେ, ଚୁଲି ଉପରେ ଅଇଁଠା ବାସନ। ଯଦି ଆପଣଙ୍କ ଘରର ମହିଳା କଢ଼େଇ, ତାୱା ଏମିତିକା ଅଇଁଠା ବାସନ ଚୁଲି ଉପରେ ରଖି ରାତିରେ ଶୋଇପଡ଼ୁଛନ୍ତି, ତ ଏମିତିକା ଘରେ ବି ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ଏହା ଗରିବ ଏବଂ ଦୁଃଖର କାରଣ ସାଜିଥାଏ। ସେଥିପାଇଁ ରାତିରେ ଅଇଁଠା ବାସନ ଚୁଲିରେ ରଖନ୍ତୁ ନାହିଁ। ତୃତୀୟରେ, ଗଇଁଠାରେ କବାଟ। ଯେଉଁ ଘରର ମହିଳା ଗଇଁଠା ମାରିକି କବାଟ ଖୋଲୁଥାଏ ଏବଂ ଗଇଁଠା ମାରିକି କବାଟ ବନ୍ଦ କରେ, ସେଠାରେ ବି ଧନର ଦେବୀ ମହାଲକ୍ଷ୍ମୀ ନାସଙ୍କୋଚ ହୋଇଥାନ୍ତି। ସେଥିପାଇଁ ଯଦି ଆପଣଙ୍କ ଘରେ ଏମିତିକା ହେଉଥାଏ, ତ ବହୁତ ଶୀଘ୍ର ବନ୍ଦ କରନ୍ତୁ। ଚତୁର୍ଥରେ, ଏଣ୍ଡିରେ ବସି ଖାଇବା। ଯଦି ଆପଣଙ୍କ ଘରର କୌଣସି ମହିଳା ଘରର ଏଣ୍ଡିରେ ବସି ଭୋଜନ କରୁଛି, ତ ଏହା ଘର ବର୍ବାଦର କାରଣ ସାଜିଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ବଡ଼ ଅଶୁଭ ମାନାଯାଇଛି। ପଞ୍ଚମରେ, ରୋଷେଇରେ ଅଇଁଠା ବାସନ। ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଇପଡ଼ୁଛନ୍ତି, ତ ଏହା ଗରିବକୁ ସ୍ୱାଗତ କରିବା ହୋଇଥାଏ। ଏମିତିକା ହେବାକୁ ଦିଅନ୍ତୁ ନାହିଁ। ଘରର ସୁଖ ସମୃଦ୍ଧି ପାଇଁ ସପ୍ତାହରେ ଥରେ ସାମୁଦ୍ରିକ ଲୁଣରେ ପୋଛା ଲଗାନ୍ତୁ। ଏମିତିକା କରିବା ହେତୁ ମହାଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଷଷ୍ଠରେ, ସନ୍ଧ୍ୟାରେ ଝାଡ଼ୁ। ଯେଉଁ ଘରର ସ୍ତ୍ରୀ ସନ୍ଧ୍ୟା ସମୟରେ କିମ୍ବା ରାତିରେ ଘରେ ଝାଡ଼ୁ ମାରୁଥାଏ, ସେହି ଘରେ ଦରିଦ୍ରତା ଆସିଥାଏ। ସେଥିପାଇଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ସପ୍ତମ କଥାଟି ହେଲା ଡେରିରେ ଉଠିବା। ଯଦି କୌଣସି ଘରର ସ୍ତ୍ରୀମାନଙ୍କୁ ଡେରିରେ ଉଠିବା ଅଭ୍ୟାସ ଅଛି, ତ ଏହା ଘର ଏବଂ ପରିବାର ପାଇଁ ଅଶୁଭ ହୋଇଥାଏ। ଅଷ୍ଟମ କଥାଟି ହେଲା ସକାଳୁ ଅଗଣା ସଫା ନ କରିବା। ଯେଉଁ ସ୍ତ୍ରୀ ସକାଳୁ ଜଲ୍ଦି ଉଠିକି ଅଗଣା ସଫା କରେ ନାହିଁ, ଏମିତିକା ଘରେ କେବେ ବି ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଘରର ସ୍ତ୍ରୀମାନଙ୍କୁ ସକାଳୁ ଉଠିଲା ପରେ ଅଗଣାରେ ପାଣି ଛିଞ୍ଚନ କରିବା ଦରକାର ଏବଂ ସଫା କରିବା ଦରକାର। ଏହାପରେ ଝୋଟି ବନେଇ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ଦରକାର। ଏମିତିକା ଘରେ ଜଲ୍ଦି ଲକ୍ଷ୍ମୀ ପ୍ରବେଶ କରନ୍ତି। ନମସ୍କାର ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକୁ ଯଦି ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।